କୋଟିପତି ଯନ୍ତ୍ରୀଙ୍କ କୋଟି କୋଟି ସମ୍ପତ୍ତି। ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କ ଟଙ୍କା ହିସାବ କରି କରି ହାଲିଆ ହେଲାଣି ଭିଜିଲାନ୍ସ। ୨ ଦିନରେ ସରିଲାନି, ତୃତୀୟ ଦିନରେ ପୁଣି ଭିଜିଲାନ୍ସ ପାଇଲା ୧ କୋଟି ୪୧ ଲକ୍ଷ ନଗଦ ଟଙ୍କା। କାର୍ତ୍ତିକେଶ୍ୱର ରାଉଳଙ୍କ ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନଙ୍କ ଭଉଣୀଙ୍କ ସାଲିଆ ସାହି ସ୍ଥିତ ଘରୁ ଜବତ ହୋଇଛି କୋଟିଏ ୪୦ ଲକ୍ଷରୁ ଅଧିକ ଟଙ୍କା। ଏହାସହ ପ୍ରାୟ ୩୫୪ ଗ୍ରାମ ସୁନା ଜବତ ହୋଇଛି। ଜେରାବେଳେ ଟଙ୍କା ଓ ସୁନା ଭଉଣୀ ଘରେ ଥିବା କହିଥିଲେ କାର୍ତ୍ତିକେଶ୍ୱରଙ୍କ ପତ୍ନୀ କଳ୍ପନା ପ୍ରଧାନ। କାର୍ତ୍ତିକେଶ୍ୱରଙ୍କ ଶାଳୀଙ୍କ ଘରୁ ୧ କୋଟି ୪୧ ଲକ୍ଷ ୬୨,୪୦୦ ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। ତେବେ ୩ ଦିନ ରେଡ୍ ପରେ ମୋଟ ସିଜ୍ ହୋଇଛି ୩ କୋଟି ୪୧ ଲକ୍ଷ ୬୬,୨୮୦ ଟଙ୍କା। ଏଥିସହ ୭୮ ଲକ୍ଷ ୫୦ ହଜାର ଟଙ୍କାର ପୋଖରୀପୁଟ କେଶରୀ ଇଷ୍ଟେଟ୍ରେ ୩ ମହଲା କୋଠା ଠାବ ହୋଇଛି। ୩ ଦିନ ରିମାଣ୍ଡରେ ନେଇ କ୍ରାଇମବ୍ରାଞ୍ଚ ଆହୁରି ଖୋଲିବ କଳା ଟଙ୍କାର ଗୁମର। କାର୍ତ୍ତିକେଶ୍ୱର ରାଉଳଙ୍କଠୁ ଭିଜିଲାନ୍ସ ରେଡ୍ ଇତିହାସରେ ରେକର୍ଡ ଟଙ୍କା ଜବତ ହୋଇଛି। ୧୯୯୫ ମସିହାରେ କାର୍ତ୍ତିକେଶ୍ୱର ରାଉଳ କ୍ଷୁଦ୍ର ଜଳସେଚନ ବିଭାଗରେ କନିଷ୍ଠ ଯନ୍ତ୍ରୀ ଭାବେ ଚାକିରି କରିଥିଲେ। କଳାହାଣ୍ଡି, ନବରଙ୍ଗପୁର, ଭଞ୍ଜନଗର ଓ ବାଲିଗୁଡ଼ାରେ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟ କରିବା ପରେ ୨୦୧୩ରେ ସହକାରୀ ଯନ୍ତ୍ରୀ ଭାବେ ପଦୋନ୍ନତି ପାଇଥିଲେ କାର୍ତ୍ତିକେଶ୍ୱର। କେବଳ ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗରେ ଦୀର୍ଘ ୨୦ ବର୍ଷ ଧରି କାର୍ଯ୍ୟ କରିଥିଲେ କାର୍ତ୍ତିକେଶ୍ୱର। ତେବେ କାର୍ତ୍ତିକେଶ୍ୱରଙ୍କ ଘରୁ ଆଉ କେତେ ଟଙ୍କା ଜବତ ହେବ, ତାହା ଦେଖିବା ବାକି ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।